ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ବହୁତ ଦିନର ଇଚ୍ଛା ଥିଲା ମା ତାରିଣୀଙ୍କ ଦର୍ଶନ ପାଇଁ। ଆଜି ହେଉଛି ରବିବାର, ତ ସକାଳୁ ସକାଳୁ ଆମେ ବାହାରିଗଲୁ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ। ଟିକେ ଟିକେ ବର୍ଷା ହେଉଥିଲା, ପାଗଟା ପୁରା ବଢ଼ିଆ ଥିଲା। ସବୁଦିନ ମୋ ହଜବେଣ୍ଡ ଗାଈ ବାଛୁରୀଙ୍କୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତି। ତ ବାଟରେ ଗଲାବେଳେ ଗୋଟେ କଅଁଳା ବାଛୁରୀକୁ ଦେଖି ଗାଡ଼ି ଅଟକେଇଲେ ଆଉ ଗାଡ଼ିରେ ଥିଲା ରୁଟି ଗୁଡ଼, ତ ତାକୁ ଖାଇବାକୁ ଦେଲେ। ଏଥର ପହଞ୍ଚିଗଲୁ ମନ୍ଦିରରେ।
ଯିବୁ ପ୍ରୀତମଠୁ ନଡ଼ିଆଟା।
ଫେରିବା ସମୟରେ ରାସ୍ତା କଡ଼ରେ ଗାଁ ଲୋକମାନେ ସବୁ ପରିବା ବିକ୍ରି କରୁଥିଲେ ବସିକି।
ନାହିଁ, ତଳେ ପଡ଼ିଲେ ସେଟା ଦାଗ ହେବ ନାହିଁ ନା।
ତୁମର କେତେ ଅମୃତଭଣ୍ଡା କେତେ?
15 ଲେଖା।
ତ ଗୋଟାକ 15 ଟଙ୍କା। ଦୁଇଟା କେତେ ନେବ କହ?
40 ଟଙ୍କା।
40 ଟଙ୍କା, 30 ଟଙ୍କା।
20 ଟଙ୍କା ଲେଖା।
ପଣସ କଠା ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଦୁଇ ତିନି ଜାଗା ମୋ ହଜବେଣ୍ଡ ଦେଖିବା ପରେ ଗୋଟେ ଜାଗାରୁ ପଣସ କଠା ଆଉ ଅମୃତଭଣ୍ଡା, ସଜନା ଛୁଇଁ ସବୁ ନେଇକି ଆସିଲେ। ଏବେ ଗୋଟେ ହାଟ ପଡ଼ିଲା, ତ ଇଏ ପୁଣି ହାଟ ଦେଖିକିରି ଗଲେ, ସବୁ ପନିପରିବା ସବୁ ନେଇକି ଆସିଲେ। ଏଥର ଟାଇମ୍ ହେଇଗଲା ଲଞ୍ଚ ଖାଇବାର। ତ ପାଣିକୋଇଲିରେ ଖାଇସାରି ପୁଣି ଭୁବନେଶ୍ୱର ରିଟର୍ଣ୍ଣ ଆସିଲୁ। ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.